ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି କ୍ୟାରିୟର ଫୋକସ୍ର କର୍ମକର୍ତ୍ତାମାନେ। ତମ ନାଁ କ'ଣ?
ଧୃତିଦୀପ ମହାନ୍ତି।
କୋଉ ସ୍କୁଲରେ ପଢୁଛ?
ଜୟନ୍ତୀ ବିଦ୍ୟାପୀଠ।
କେତେ ମାର୍କ ଅଛି?
540।
ଆଜି ଯୋଉ ସଫଳତା ହାସଲ କଲ, ତାର ଶ୍ରେୟ କାହାକୁ ଦେବ?
ଶ୍ରେୟ ତ ପ୍ରଥମେ ମୋ ମାମାକୁ ଦେବି, ତାପରେ ଆମ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଆମ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ମୋର ଯେଉଁ ମାମୁଁଙ୍କ ପୁଅ ଜଣେ ଏବେ ସତ୍ୟଜିତ ପ୍ରଧାନ ବୁବୁ ସାର୍ ଯିଏ, ତାଙ୍କୁ ପ୍ରଥମେ ଦେବି ଶ୍ରେୟ, କାରଣ ତାଙ୍କ ହାତ ନଥିଲେ ମୁଁ ଆଜି 540 ଏତିକି ରଖିପାରିନଥାନ୍ତି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି OUAT exam appear କରିବି ଆଉ ଏଗ୍ରିକଲଚର।
ଧନ୍ୟବାଦ। ଧନ୍ୟବାଦ। ଟିକେ ପରିଚୟ ଦେବେ।
ସରୋଜକାନ୍ତ ମହାନ୍ତି।
ଆଜି ଚଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଯୋଉ, ସେଥିରେ ଆପଣଙ୍କ ପୁଅ କୃତକାର୍ଯ୍ୟ ହେଇଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
କ'ଣ କହିବେ?
ଖୁସି କଣ, ଗୋଟିଏ କଥା ହେଉଛି କ'ଣ, ଆମେ ତ ଯୌଥ ପରିବାର, ତାପରେ ଆମର ଟୋଟାଲ ତିନିଟା ଜେନେରେସନ୍ ଏଇ ଶିକ୍ଷକତା। ବାପା ଶିକ୍ଷକ, ଭାଇ ଶିକ୍ଷକ, ଭାଉଜ ଶିକ୍ଷକ, ମୋ ମିସେସ୍ ବି ସେ ବି ଶିକ୍ଷୟିତ୍ରୀ, ଆଉ ସାନ ଭାଇ ତ କୋଚିଂ କରିକି ସିଏ ବି ସେଇ ଶିକ୍ଷକତା ଉପରେ ପ୍ରାଧାନ୍ୟ ଦେଉଛି। ଆଉ ତେଣୁ ପ୍ରଚେଷ୍ଟା ହେଲା ବଡ଼ କଥା। ପ୍ରଚେଷ୍ଟା ମୂଳରେ ପ୍ରୋତ୍ସାହନଟା, ପାରିବାରିକ ପ୍ରୋତ୍ସାହନ ବଳରେ ଆଜି ପୁଅର ଏଇ ଯୋଗ୍ୟତା। ଆଉ ବହୁତ ଚେଷ୍ଟା, ତା ମାଆର ଭୂମିକା ବହୁତ ଏ ବାବଦରେ। ଆଉ ଗୋଟିଏ ତ ପୁଅ ଆଉ।
ଅନ୍ୟ ବିଦ୍ୟାର୍ଥୀମାନଙ୍କୁ କ'ଣ କହିବେ, ମେସେଜ ଦେବେ କ'ଣ? ପୁଅର ଯେଉଁ ସଫଳତା, ତାକୁ କେମିତି ଆପଣ ଦେଖୁଛନ୍ତି ଆଉ କ'ଣ ଦେବେ ବାର୍ତ୍ତା?
ସବୁରି ମୂଳରେ ତ ରହିଛି ଗାର୍ଡ଼ିଆନ ମାନଙ୍କର ଇଏ, ତାପରେ ନିଜର ଚେଷ୍ଟା। ଆଉ ଆଜିକାଲିକା ପରିସ୍ଥିତିରେ ନିହାତି ଶିକ୍ଷାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଚେଷ୍ଟା ବଳରେ ଏଇସବୁ ଆସନର ଅଧିକାରୀ ହେଇପାରିବେ, ଆଗକୁ ଯାଇପାରିବେ।
ଧନ୍ୟବାଦ। ତୁମ ନାଁ କ'ଣ?
ପ୍ରତ୍ୟୁଷ କୁମାର ଜେନା।
କୋଉ ସ୍କୁଲରେ ପଢୁଥିଲ?
ଜୟଦେବୀ ବିଦ୍ୟାପୀଠ।
କେତେ ନମ୍ବର ଅଛି?
600ରୁ 554।
ଯେତିକି ଆଶା କରିଥିଲ, ପରିଶ୍ରମ ଅନୁଯାୟୀ ଠିକ ମିଳିଛି ନା ଆଉ ଟିକେ ଅଧିକା?
ମୁଁ 95 ଆଶା କରିଥିଲି, କିନ୍ତୁ 92 ମିଳିଲା। ଯେତିକି ଅଛି ଭଲ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ କେମିତି ଯୋଜନା କରିଥିଲ?
ଦିନକୁ ମୁଁ ଘଣ୍ଟାଏରୁ 2 ଘଣ୍ଟା ଖାଲି ଟ୍ୟୁସନ୍ ଦୁଇ ବେଳା ଯାଏ, ଆଉ ସ୍କୁଲରେ ଯେତିକି ପଢ଼େ, ଘରେ ଖାଲି ଘଣ୍ଟାଏ 2 ଘଣ୍ଟା ପଢ଼େ।
କ'ଣ ଲକ୍ଷ୍ୟ ରହିଛି?
ମୁଁ IIT engineer ହେବି ବୋଲି ଇଚ୍ଛା ଅଛି।
ସେଥିପାଇଁ କିଛି ପ୍ରସ୍ତୁତ ଆରମ୍ଭ କଲେଣି?
ନା, ସେଥିପାଇଁ କିଛି ଆରମ୍ଭ କରିନି।
ଧନ୍ୟବାଦ।
ମୁଁ ସରୋଜ କୁମାର ଜେନା, ପ୍ରତ୍ୟୁଷର ବାପା। ମୋ ପୁଅ ଆଶା ରଖିଥିଲି ଯେ 95% ରଖିବ ବୋଲି, ଟିକେ କମିଯାଇଛି, କିନ୍ତୁ ଯାହା ରଖିଛି ସେଥିପାଇଁ ମୁଁ ଖୁସି।
ତମ ନାଁ କ'ଣ?
ମନୀଷା ସାହୁ।
କୋଉ ସ୍କୁଲରେ ପଢୁଛ?
ବ୍ରାହ୍ମଣ ଜୁଏଲର ନୋଡାଲ ହାଇସ୍କୁଲ, କଟକ।
କେତେ ନମ୍ବର ଅଛି ଏଥରକ?
91.5।
କେତେ ସମୟ ପରିଶ୍ରମ କରୁଥିଲ?
7ରୁ 8 ଘଣ୍ଟା।
ସଫଳତାକୁ ନେଇ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ଲକ୍ଷ୍ୟ ରହିଛି?
IAS ହେବା ପାଇଁ ଲକ୍ଷ୍ୟ ଅଛି।
ସେଥିପାଇଁ କ'ଣ ପ୍ରସ୍ତୁତି ଆରମ୍ଭ କଲଣି?
ଚାଲିଛି ସେମିତି।
ଧନ୍ୟବାଦ। ଏ ଯେଉଁ ସଫଳତାରେ କାହାକୁ ଶ୍ରେୟ?
ବାପା ମା, ଟିଚର, ସମସ୍ତେ।
ଧନ୍ୟବାଦ। ବଡ଼ ବଡ଼ ବଡ଼। ତମ ନାଁ ଟିକେ?
ମୋ ନାଁ ଦେବପ୍ରିୟା ସାହୁ। ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 93% ସିକ୍ୟୁର କରିଛି। ମୋର ସଫଳତାର ଶ୍ରେୟ ମୁଁ ମୋର ସବୁ ଟିଚର, ଏସ୍ପେସିଆଲି ପ୍ରଶାନ୍ତ ସାର୍, ସଂଗ୍ରାମ ସାର୍ ଓ ମୋ ପରିବାରକୁ ଦେବାକୁ ଚାହିଁବି।
କ'ଣ ଲକ୍ଷ୍ୟ ରହିଛି?
ମୁଁ ଭବିଷ୍ୟତରେ +2 ସାରି ନିଟ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛି।
କଣ୍ଟାପଡ଼ା ବ୍ଲକରେ ଆପଣ ଟପର ହେଇଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, କିନ୍ତୁ ଏକ୍ସପେକ୍ଟେସନ୍ ଠୁ ମାର୍କ କମିଯାଇଛି। 95% ଏକ୍ସପେକ୍ଟ କରିଥିଲି, କିନ୍ତୁ 93% କମିଯାଇଛି, but I am happy with my mark.
କେତେ ସମୟ ପରିଶ୍ରମ କରୁଥିଲେ? ଯୋଜନା କ'ଣ ରହିଥିଲା?
8ରୁ 10 ଘଣ୍ଟା ଦିନକୁ ପଢ଼ୁଥିଲି ଆଉ ମୁଁ ଟାର୍ଗେଟ୍ ସବୁ କ୍ଲିଅର୍ କରିଛି।
ଧନ୍ୟବାଦ। ପରିଚୟ ଦିଅ।
ସନ୍ତୋଷ କୁମାର ସାହୁ।
ଝିଅ ଆଜି ଚଳିତ ପରୀକ୍ଷାରେ କଣ୍ଟାପଡ଼ା ବ୍ଲକ ଟପର ହେଇଛି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବେ?
ବହୁତ ଖୁସି ଅଛି। ଆଉ ଟିକେ ତା ପରିଶ୍ରମ ଅନୁସାରେ ହେଇପାରିଲାନି ଟିକେ, ଆଉ ଟିକେ ରେଜଲ୍ଟ ଭଲ ହେଇଥିଲେ ଭଲ ହେଇଥାନ୍ତା। ଆଉ 95, 96 ଆକ୍ସେପ୍ଟ କରିଥିଲୁ, 93 ହେଲା, ଆଉ ଯାହା ହେଲା।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଏମିତି ପିଲା ଟିକେ ପରିଶ୍ରମ କରିକି ପାଠ ପଢ଼ିଲେ, ଭଲ ରେଜଲ୍ଟ କଲେ ଏଟା ଭଲ ହବ ଆଉ।
ଧନ୍ୟବାଦ।
ଆଜ୍ଞା।
ତମ ନାଁ କ'ଣ?
ତ୍ରିଷା ମହାରଣା।
କୋଉ ସ୍କୁଲରେ ପାଠ ପଢୁଥିଲ?
ଏଲ୍ଏନ୍ ହାଇସ୍କୁଲ, ଏରଞ୍ଜ।
ଏଇ ଯୋଉ ପରୀକ୍ଷା ଦେଇଥିଲ, ପରୀକ୍ଷା ଫଳ ବାହାରିଛି, କେତେ ନମ୍ବର ରଖିଛ?
557।
କ'ଣ ଲକ୍ଷ୍ୟ ଅଛି?
ଲେକ୍ଚର।
କାହିଁକି ଲେକ୍ଚର ପାଇଁ ଇଚ୍ଛା ହେଲା?
ପିଲାଙ୍କୁ ଭଲ ମଣିଷ କରିବା ଇଚ୍ଛା।
ଆଚ୍ଛା, ଆଉ ଯୋଉ ତମେ ଯୋଉ ସଫଳତା ପାଇଛ, ନିଆଳି ବ୍ଲକରେ ଟପର ହେଇଛ, ତାର ଶ୍ରେୟ କାହାକୁ ଦବ?
ସ୍କୁଲ ଟିଚର୍ସ ଫାଷ୍ଟ ତ ସ୍କୁଲ ଟିଚର, ତାପରେ ଟ୍ୟୁସନ୍ ଟିଚର, ପ୍ୟାରେଣ୍ଟସ୍, ସମସ୍ତଙ୍କ ଶ୍ରେୟ ଅଛି।
ଆଚ୍ଛା, ପ୍ରସ୍ତୁତ ହେଲଣି? ଏବେ ଯୋଉ କହୁଛ ଲେକ୍ଚର କରିବ ବା ଆଉ କ'ଣ କରିବ, ସେଥିପାଇଁ ପ୍ରସ୍ତୁତ ହେଲଣି?
ନା।
ହଉ, ଧନ୍ୟବାଦ।
Thank you.
ନାଁ କ'ଣ?
ଅନନ୍ୟା ମହାରଣା।
କୋଉ ସ୍କୁଲରେ ପଢୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆ ସେ, କସରତା, କଟକ।
ବର୍ତ୍ତମାନ କେତେ ନମ୍ବର ରଖିଛ ପରୀକ୍ଷାରେ?
540।
ତମର ଯାହା ଇଚ୍ଛା ଥିଲା ବା ଆଶା ଥିଲା, ସେୟା ହେଇଛି ନା ଆଉ କ'ଣ ହେଇଥାନ୍ତା?
ଆଶାଠୁ ଟିକେ କମିଯାଇଛି, 30-25 ଟିକେ କମିଯାଇଛି ଆଉ।
ଏଇ ଯୋଉ ସଫଳତା ପାଇଛ, ଆର ଶ୍ରେୟ କାହାକୁ ଦବ?
ଶ୍ରେୟ ପରିବାର ସମସ୍ତେ ଆଉ ସ୍କୁଲର ଗୁରୁଜୀ ଗୁରୁମା ସମସ୍ତେ।
କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି IAS officer.
ସେଥିପାଇଁ ପ୍ରସ୍ତୁତି ଆରମ୍ଭ କଲଣି?
ଆରମ୍ଭ ସେମିତି ଟିକେ ଟିକେ ହେଉଛି ଆଉ।
ଧନ୍ୟବାଦ। ଆମେ କହିପାରିବା, କ୍ୟାରିୟର ଫୋକସ୍ ପ୍ରକୃତରେ ପିଲାମାନଙ୍କର କ୍ୟାରିୟର ଉପରେ ଫୋକସ୍ କରୁଛି। ଗତ 12 ବର୍ଷ ଧରି କ୍ୟାରିୟର ଫୋକସ୍ର ଯେଉଁ ରହିଛି କାର୍ଯ୍ୟ, ସେମାନେ ନିରବଚ୍ଛିନ୍ନ ଭାବରେ ଏଠୁ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ତିଆରି କରିବାରେ ସଫଳ ଭୂମିକା ଅର୍ଜନ କରିଛନ୍ତି। ଗତ 12 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଶତାଧିକ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ବହୁ ମେଧାବୀ ଏଠୁ ସୃଷ୍ଟି ହୋଇଛନ୍ତି, ଯେଉଁମାନେ ସମାଜରେ ଏବେ ପ୍ରତିଷ୍ଠିତ ଅଛନ୍ତି ଏବଂ ଭଲ ମଣିଷଟି ହେଇଛନ୍ତି। ତେଣୁ କ୍ୟାରିୟର ଫୋକସ୍ ଏଇ ଯେଉଁ ସ୍ୱପ୍ନ ଦେଖିଥିଲା 12 ବର୍ଷ ତଳେ ଯେ ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ପହଞ୍ଚେଇବ, ଶିକ୍ଷା ଉତ୍ତମ ଶିକ୍ଷାଦାନ କରିବ। ଆଜି ତାହା ସ୍ୱପ୍ନ, ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ତେବେ କ୍ୟାରିୟର ଫୋକସ୍ ପ୍ରଥମ ଥର କରି ଏ ଯେଉଁ ଯାଇଛି, ଯେଉଁ ନିଆଳି, କଣ୍ଟାପଡ଼ା ଆଉ ବାରଙ୍ଗ ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି, ତାଙ୍କୁ ଭେଟି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସେମାନେ ଆଗକୁ କ'ଣ କରିବେ, କିଭଳି ଭାବରେ ନିଜର ଭଲ କ୍ୟାରିୟର ଗଢ଼ିପାରିବେ, ସେ ସମ୍ପର୍କରେ ପିଲାମାନ, ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି।